ଚାଷ ଓ ଚାଷୀର ସମସ୍ୟାକୁ ଅଧିକ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏମିତିକି ଆମ ରାଜ୍ୟରେ କୃଷି ପାଇଁ ଅନେକ ମନ୍ତ୍ରୀଙ୍କୁ ପୁରସ୍କୃତ କରାଯିବାର ନଜିର ରହିଛି। ହେଲେ ରାଜ୍ୟରେ କେମିତି ଅଛି ଆମ ଚାଷ ବ୍ୟବସ୍ଥା, ଟିକେ ନଜର ପକାନ୍ତୁ। ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକରେ ରହିଥିବା ଦକ୍ଷିଣ କାଣିଆ କେନାଲର। ଖରିଫ ଫସଲ ହେଉ କିମ୍ବା ରବି ଫସଲ, ପାଣି ପାଇଁ ବ୍ଲକର ପ୍ରାୟ 7ଟି ପଞ୍ଚାୟତର ଜୀବନରେଖା ସଦୃଶ ଏହି ଦକ୍ଷିଣ କାଣିଆ କେନାଲ। କିଛିଦିନ ପୂର୍ବେ ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା କେନାଲର ପୁନରୁଦ୍ଧାର ପାଇଁ ଫଳକ ଲଗାଇବା ସହିତ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପ୍ରତିଶ୍ରୁତି ପ୍ରତିଶ୍ରୁତି ବାଟରେ ରହିଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏପଟେ କୁଢ଼ କୁଢ଼ ତଳ ଭର୍ତ୍ତି ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି ଦକ୍ଷିଣ କାଣିଆ କେନାଲ। ଚାଷ ଜମି ଫାଟି ଆଁ କରି ପଡ଼ି ରହିଥିବାରୁ ହନ୍ତସନ୍ତ ହେଉଛନ୍ତି ଚାଷୀ। ଏସବୁ ପ୍ରଶାସନ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଚାଲିଥିବା ଅଭିଯୋଗ କରିଛନ୍ତି ଚାଷୀ। ହେଲେ ଦେଖିବାକୁ ବାକି ରହିଲା କେବେ ହେବ ଦକ୍ଷିଣ କାଣିଆ କେନାଲର ପୁନରୁଦ୍ଧାର, କେବେ ଦୂର ହେବ ଚାଷୀଙ୍କ ବହୁ ସମସ୍ୟା।
ଦେବେନ୍ଦ୍ର ତରାଇ, କୋପଦା।
କ'ଣ ସମସ୍ୟା ଦକ୍ଷିଣ କେନାଲକୁ ନେଇକି?
ସମସ୍ୟା କ'ଣ, ଇଏ ବାଘନଳ ହେବା ପରେ ସଞ୍ଜୟ ବାବୁ ଆମକୁ କେନାଲ ଖୋଳିବେ ବୋଲି ତାକୁ ସବୁ ପ୍ରତିଶ୍ରୁତି ଦେଇଥିଲେ। ଦେବା ପରେ ଏପର୍ଯ୍ୟନ୍ତ କିଛି କାମ ହେଲାନି। ବାଘନଳ ସବୁ ପୁରା ଜୋରସୋର ହେଇଗଲା। ତାପରେ ସାପ ବେଙ୍ଗ ଘର ଦ୍ୱାର ସବୁ ମାଡ଼ୁଛନ୍ତି। ସେ ସବୁ ସମସ୍ୟା ବହୁତ ଅସୁବିଧା। ଆଉ ବି ପାଣିର ସମସ୍ୟା ବିଲକୁଲ ଆସିପାରୁନି ଏ ବାଘନଳ ଯୋଗୁଁ। ଏ ତ ଟୋଟାଲ ଖୋଳା ହେଇପାରୁନି, ଆଉ କରିବ କ'ଣ? ଆଉ ଲମ୍ବି ତଳ ଠାରୁ ଏପର୍ଯ୍ୟନ୍ତ ବିଲକୁଲ ଖୋଳା ନ ହେବ, ତାହେଲେ ପାଣିର ସମସ୍ୟା ଆମେ କିଛି ପାଇପାରିବୁନୁ। ଆଉ
ଆଜ୍ଞା, ଆପଣ ପରିଚୟ ଟିକେ?
ଶୁକଦେବ ନାୟକ, କୋପଦା।
କ'ଣ ଆଜ୍ଞା, ଦକ୍ଷିଣ କେନାଲକୁ ନେଇ କ'ଣ ଅଭିଯୋଗ ଆପଣଙ୍କର?
ଦକ୍ଷିଣ କାଣିଆ ଏକ ଅଦ୍ଭୁତପୂର୍ବ ସମସ୍ୟା ଆଜ୍ଞା। ଦୀର୍ଘ ଦିନ ଧରି ଏ ସମସ୍ୟା ଆମର ଲାଗି ରହିଛି, ଯାହାଫଳରେ କି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ପଇସା ସାଙ୍କସନ୍ ହେଉଛି, ବାରମ୍ବାର ଫଳକ ମରା ହେଉଛି, ବାରମ୍ବାର ମନ୍ତ୍ରୀ MLA ଆସୁଛନ୍ତି, ବାରମ୍ବାର ଚାଷୀ ସମ୍ମିଳନୀ ହେଉଛି, କିନ୍ତୁ ସେ ଫଳକ ବାଟରେ ଫଳକ ରହୁଛି। ଯେଉଁମାନେ କଣ୍ଟ୍ରାକ୍ଟର ନିଯୁକ୍ତ ହେଉଛନ୍ତି, ସେ କଣ୍ଟ୍ରାକ୍ଟର ମାନେ କାଁ ଭାଁ କିଛି କାମ କରୁଛନ୍ତି, କିନ୍ତୁ ପ୍ରପର କାମ ହେଉନାହିଁ କି ପ୍ରପର ସାଙ୍କସନ୍ ହେଉନାହିଁ କି ଏ ଫଳକ ମରାର ମୂଲ୍ୟ କିଛି ନାହିଁ।
ଆଜ୍ଞା, କ'ଣ ମାନେ କ'ଣ ବାସ୍ତବ ତ ସରକାର କହୁଛନ୍ତି ଆମେ ଫଳକ ମାରୁଛୁ, କେନାଲ ସଫା କରିବୁ, କିନ୍ତୁ କ'ଣ କୁଆଡ଼େ ଯାଉ ସବୁ?
କୁଆଡ଼େ ଯାଉଛି ସେମାନେ ଜାଣୁଥିବେ। ଆମେ କିନ୍ତୁ ଏତିକି ଜାଣୁଛୁ, ଆମର କେନାଲ ଖୋଳା ହେବାର ନାହିଁ, ଫଳକ ମରା ହେବାର ନିଶ୍ଚିତ, ମନ୍ତ୍ରୀ MLA ଆସିବା ନିଶ୍ଚିତ, କିନ୍ତୁ କାମ ହେବାର ଅନିଶ୍ଚିତ। କାମ ହେଉନାହିଁ କି କିଛି ନାହିଁ। ଆମ ଚାଷୀ ସମସ୍ୟା ବଢ଼ି ଚାଲିଛି। କେନାଲରେ ତ ବାଘ, ସିଂହ, ଭାଲୁ, ହାତୀ ଆଗରୁ ସମସ୍ତେ ଆସି ଉପଦ୍ରବ୍ୟ, ସାପ ଆସି ପଶିଗଲେଣି, ଆଉ ମଶା ଯେ ଆମକୁ ପୁରା ଏକଦମ ଖାଇଗଲେଣି। ଆଉ ଆମେ ବିଭିନ୍ନ ପ୍ରକାର ମହାମାରୀ ରୋଗରେ ପଡ଼ିଲାଣୁ। ଆଉ କ'ଣ କରିବୁ ସାର୍, ବହୁତ ସମସ୍ୟାରେ ଅଛୁ। ଆମେ କିଛି ବାରମ୍ବାର ଅଭିଯୋଗ କଲେ ସୁଦ୍ଧା ଆମ ଅଭିଯୋଗ କିଏ ଶୁଣିବାର ନାହିଁ। କିନ୍ତୁ ସେମାନେ ତାଙ୍କ ମନ ଇଚ୍ଛା ଫଳକ ମାରୁଛନ୍ତି, ମନ ଇଚ୍ଛା ଟଙ୍କା ସାଙ୍କସନ୍ କରୁଛନ୍ତି, ମନ ଇଚ୍ଛା କଣ୍ଟ୍ରାକ୍ଟର ନିଯୁକ୍ତି ଦେଉଛନ୍ତି। କଣ୍ଟ୍ରାକ୍ଟର ଆସୁଛି, ତାର ସେ କୁଆଡ଼େ କାଁ ଭାଁ କୁଆଡ଼େ ଧାନ ଚାଷ ହେଇପାରୁନି, କାଁ ଭାଁ କିଏ ଗୋଟେ ଅଧେ ଖୋଳିଦେଲା, ସିଏ ଗଲା। ଆମେ ବାରମ୍ବାର କଲେକ୍ଟରଙ୍କୁ ଜଣାଉଛୁ ବିଭିନ୍ନ ସମସ୍ୟା ପାଇଁ, ଆମ ସମସ୍ୟା ପାଇଁ ଆମେ ଜଣାଉଛୁ, କିନ୍ତୁ ଆମ କଥା କିଏ କର୍ଣ୍ଣଗୋଚର କରୁନାହାନ୍ତି। ଯାହା
ବ୍ରହ୍ମଗିରିରୁ ସୁଜିତ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।